ନମସ୍କାର, ମୁଁ ମିଲି, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ଆମେ କାଲି ତିରୁପତି, ହାଇଦ୍ରାବାଦରୁ ତିରୁପତି ଆସୁଛୁ। ତ ଆସିକି ଆମେ ସନ୍ଧ୍ୟା 6ଟାରେ ଆମେ ସାଙ୍ଗମାନେ ପହଞ୍ଚିଗଲୁ। ତ ଆଜି ଆମେ ସବୁ ରେଡ଼ି ହେଇଗଲୁଣି। ତ ଏବେ ବାହାରିବୁ ସାଙ୍ଗମାନେ ତିରୁପତିଠୁ ତିରୁମାଲା। ତ କେମିତି କ'ଣ ତା'ର ରୋଡ଼ ଅଛି ଆଉ ଘାଟ ରୋଡ଼ ଅଛି କହୁଛନ୍ତି, ତ ସେଇଟା ସାଙ୍ଗମାନେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ସାଙ୍ଗମାନେ, ଆଉ ହୋମ୍ ଟୁର୍ ବି, ମୁଁ ରୁମ୍ ଟୁର୍ ବି ଆପଣମାନଙ୍କୁ ଦେଖେଇଦେବି ଏଇଥିରେ, କେଉଁଠି ରହିଛୁ, କେଉଁ ହୋଟେଲରେ କ'ଣ। ତ ଏବେ ସାଙ୍ଗମାନେ ଆମେ ସମସ୍ତେ ବାହାରିଲୁ, ତ ତିରୁପତିରୁ ତିରୁମାଲା ଯିବୁ। ତ ସେଇଠି ଯିବା ପାଇଁ 1 ଆୱାର ଲାଗିବ। ତ ଦେଖିବା ସାଙ୍ଗମାନେ କେତେ ଡେରିରେ କ'ଣ ପହଞ୍ଚିଛୁ, ଆଉ ସେଇଠି ସାଙ୍ଗମାନେ କ'ଣ ସବୁ ଆଖପାଖ ମନ୍ଦିର ଅଛି, ସେ ମନ୍ଦିର ବି ଆମେ ଟୁର୍ କରିବୁ। ତ ସାଙ୍ଗମାନେ, ଆଖପାଖ ଯେଉଁ ମନ୍ଦିର ଅଛି ସେଇଟା ବି ମୁଁ ଆପଣମାନଙ୍କୁ ଏଇଥିରେ ଦେଖେଇବି ଏଇ ବ୍ଲଗ୍ରେ। ତ ମୋ ବ୍ଲଗ୍ ସାଙ୍ଗମାନେ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ମୁଁ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ମୁଁ ପୁଣି ଦେଖାଉଛି ଗଲା ପରେ ସାଙ୍ଗମାନେ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କେଉଁଠି ପହଞ୍ଚୁଛି। ତ ମୋ ସହିତ ବନି ରୁହନ୍ତୁ, ଦେଖାହେବ ପୁଣି।
ହାଇ ସାଙ୍ଗମାନେ, ଯେମିତି ଆପଣମାନେ ଦେଖିପାରୁଥିବେ, ଆମେ ହୋଟେଲରୁ ବାହାରି ଗଲୁ ତିରୁପତିରୁ ତିରୁମାଲା ଯିବା ପାଇଁ। ତ ଏଇଟା ହେଉଛି ସାଙ୍ଗମାନେ ସେଇ ଯେଉଁ ଘାଟ ରୋଡ଼। ମୁଁ ଏଇଟା ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖାଯାଉଛି କି ନାହିଁ ତ ଜାଣିନି। ତ ଏଇ ରୋଡ଼ରେ ଆମେ ଯିବୁ ସାଙ୍ଗମାନେ। ଆମେ ହୋଟେଲରୁ ଏବେ ବାହାରିଗଲୁ, ଆମେ ନିଜ କାର୍ରେ ଯିବୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମେ ଏବେ ନିଜ କାର୍ରେ ଆସିକି ପହଞ୍ଚିଗଲୁ।
ହଁ।
ମାନେ ଆମେ ଏଇଠି ଆସିକି କାର୍ରେ ପହଞ୍ଚିଗଲୁ। ସାଙ୍ଗମାନେ ଦେଖନ୍ତୁ, ଏଇଠି କେତେ ଭିଡ଼ ଲାଗିଛି କାର୍ର, କାହିଁକି ନା ଏଇଟା ଫାଷ୍ଟ ଚେକ୍ ଇନ୍ ଯେଉଁଟା ହେବ, ଲଗେଜ୍ ଚେକ୍ ଇନ୍ ହେବ। ତ ଏଇଠୁ ଆମେ ତିରୁପତିଠୁ ତିରୁମାଲା ଯିବୁ। ତ ଏଇଠି ସାଙ୍ଗମାନେ ଆମକୁ ହାଫ୍ ଆନ୍ ଆୱାର ତ ଲାଇନ୍ରେ କ୍ୟୁରେ ରହିବା ପାଇଁ ପଡ଼ିଲା। ତ ସାଙ୍ଗମାନେ, ଏଇଠି ଆମେ ଗାଡ଼ିରୁ ଓହ୍ଲେଇଲୁ। ତ ଆମେ ଏବେ ଚେକ୍ ଇନ୍ କରିବା ପାଇଁ ଯାଉଛୁ। ତ ଗୋଟେ ପରେ ଗୋଟେ ପରେ ଗାଡ଼ି ଚାଲିଛି, ସେ ଚେକ୍ ଇନ୍ ହେଇକି ଗାଡ଼ି ଏକ୍ଜିଟ୍ କରିବ। ତ ଏଇଠି ସାଙ୍ଗମାନେ ଆମେ ବ୍ୟାଗ୍ ମୁଁ ଯେଉଁ ନେଉଛି ଚେକ୍ ଇନ୍ କରିବା ପାଇଁ, ହଜବେଣ୍ଡ ପଛରେ ଆସୁଛନ୍ତି, ସେ ଗାଡ଼ି ନେଇକି ଆସୁଛନ୍ତି। ସେ ଗାଡ଼ିର ସବୁ ଚେକ୍ ଇନ୍ ହେବ ଲଗେଜ୍, ଆଉ ମୋ ହ୍ୟାଣ୍ଡ ବ୍ୟାଗ୍ ଚେକ୍ ଇନ୍ କରିବା ପାଇଁ ମୁଁ ଗଲି। ତ ଏଇଠି ସାଙ୍ଗମାନେ ମୁଁ ଚେକ୍ ଇନ୍ କରିକି ୱେଟ୍ କରିଛି ହଜବେଣ୍ଡକୁ। ହଜବେଣ୍ଡଙ୍କର ଚେକ୍ ଇନ୍ ହେବ, ସେ ଆସିଲା ପରେ ଆମେ ସାଙ୍ଗମାନେ ପୁଣି ଏକ୍ଜିଟ୍ କରିକି ଆମେ ବାହାରିବୁ ତିରୁପତିରୁ ତିରୁମାଲା। ତ ସାଙ୍ଗମାନେ, ତା'ର ରୋଡ଼ ଭ୍ୟୁ ମୁଁ ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ଚାହୁଁଛି। ଯଦି ସାଙ୍ଗମାନେ ଆପଣମାନେ ଆସନ୍ତି, ନିଜ କାର୍ରେ ବି ଡ୍ରାଇଭ୍ କରିକି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ତାଙ୍କର ଟ୍ରାନ୍ସପୋର୍ଟେସନ୍ ସାଙ୍ଗମାନେ ବହୁତ ଭଲ ଅଛି। ବସ୍ରେ ବି ଆପଣମାନେ ଯାଇପାରିବେ ତିରୁପତିରୁ ତିରୁମାଲା। ସେୟାରିଂ ଜିପ୍ ଯାଉଛି, ସେଥିରେ ବି ଆପଣମାନେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ସାଙ୍ଗମାନେ ଆମେ ଏକ୍ଜିଟ୍ କରିକି ଆମେ ଆସିଗଲୁ। ତିରୁପତିରୁ ତିରୁମାଲା ଯାଉଛୁ, ତାର ଟିକେ ଭ୍ୟୁ ସାଙ୍ଗମାନେ ଆପଣମାନେ ଦେଖନ୍ତୁ, ବହୁତ ଅସମ୍ ହେଇଛି ସାଙ୍ଗମାନେ। ଆଉ ଏତେ ସୁନ୍ଦର, ଉପରକୁ ଆମେ ଯେତେ ଯାଉଛୁ ସେତେ କ୍ଲାଉଡ଼୍ ବି ଆମକୁ ଦେଖିବା ପାଇଁ ମିଳୁଛି। ତ ଏଇଠି ସାଙ୍ଗମାନେ ଆପଣମାନେ ଦେଖନ୍ତୁ ଟିକେ କ୍ଲାଉଡ଼୍। ସାଙ୍ଗମାନେ, ଆପଣମାନେ ବି ଚାହିଁଲେ ନିଜ କାର୍ରେ ବି ଆସିପାରିବେ। ବହୁତ ଅସମ୍ ଭ୍ୟୁ ଅଛି ସାଙ୍ଗମାନେ, ଆଉ ଏତେ ମାନେ ବଢ଼ିଆ ଲାଗିଲା। ଆମେ ତ ସାଙ୍ଗମାନେ ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ତିରୁପତି। ତ ମୋତେ ତ ସାଙ୍ଗମାନେ ଆମ ଫ୍ୟାମିଲିକୁ ମୋତେ ବହୁତ ସାରା ଭଲ ଲାଗିଲା, ଏତେ ସୁନ୍ଦର ଲାଗିଲା ସାଙ୍ଗମାନେ। ଆମେ ଯେତେବେଳେ ଆପଣମାନେ ଯିବେ ତିରୁପତିରୁ ତିରୁମାଲା ୱାନ୍ ୱେ, ଆସିଲା ବେଳେ ଅଦର we ସାଙ୍ଗମାନେ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ବହୁତ ବଢ଼ିଆ। ଆଉ ବସ୍ରେ ବି ଆପଣମାନେ ଯଦି ଯିବେ, ଆଡଲ୍ଟ ନେଉଛନ୍ତି 100 ରୁପିସ୍ ୟା 90 ରୁପିସ୍ ନେଉଛନ୍ତି, କିଡ଼୍ସକୁ 50 ରୁପିସ୍ ନେଉଛନ୍ତି। ଆପଣମାନେ ଚାହିଁଲେ ଯାଇପାରିବେ। ତ ସାଙ୍ଗମାନେ, ଆମେ ଏବେ ଉପରକୁ ଯିବୁ, ତ ସେଗୁଡ଼ା ଆପଣମାନେ ସାଙ୍ଗମାନେ ଦେଖନ୍ତୁ। ଆଉ ଉପରେ ଆମେ ଯାଇକି ଆମର ତ 4 ଓ କ୍ଲକ୍ ଦର୍ଶନ ଅଛି ସାଙ୍ଗମାନେ। ତ ଆମେ ସେଇଠିର ଯେଉଁ ସାଇଡ଼୍ ମନ୍ଦିର ସବୁ ଅଛି ତିରୁମାଲାର, ତ ସେଇଟା ଆମେ ଦର୍ଶନ କରିବା ପାଇଁ ପ୍ଲାନ୍ କରୁଛୁ। ତ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଟୁ ଲେନ୍ ପୁରା ରୋଡ଼ ପଡ଼ିଛି। ତ ଏଇଠି ସାଙ୍ଗମାନେ ଆପଣମାନେ ଭ୍ୟୁ ଦେଖି ଦେଖି ଆପଣମାନେ ଯାଇପାରିବେ। ଆଉ ଯେହେତୁ ଆମେ ଗଲାବେଳେ ଟିକେ ଡ୍ରିଜଲିଂ ବର୍ଷା, କାହିଁକି 2 ଡେଜ୍ ପୁରା ସାଙ୍ଗମାନେ ବର୍ଷା ହେଲା, ତ ଡ୍ରିଜଲିଂ ହେଉଛି। ତ ଏବେ ଦେଖନ୍ତୁ ସାଙ୍ଗମାନେ ରୋଡ଼ର ଭ୍ୟୁ ସବୁ କେମିତି କେଉଁ ଟାଇପ୍ର ଅଛି, ବହୁତ ବଢ଼ିଆ ଅଛି। ଆପଣମାନେ ବି ଚାହିଁଲେ ନିଜେ ଡ୍ରାଇଭ୍ କରିକି ବି ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଅଦରୱାଇଜ୍ ଆପଣମାନେ ବସ୍ରେ ବି ଆସିପାରିବେ, ଆଉ ସେୟାରିଂ ଜିପ୍ ଆସୁଛି, ସେଇଥିରେ ବି ଆସିପାରିବେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ତ ଆମେ ଉପରକୁ ଯାଇକି ସାଙ୍ଗମାନେ କ'ଣ କେଉଁଠି କେମିତି ଦର୍ଶନ କରୁଛୁ। ଆଉ ସାଙ୍ଗମାନେ, ମୁଁ ତ ଆମର 4 ଓ କ୍ଲକ୍ ଅଛି, ତ ସେତେବେଳେ ସାଙ୍ଗମାନେ ଯେତେ ପର୍ଯ୍ୟନ୍ତ ମୋବାଇଲ ରଖିନାହାନ୍ତି ମୁଁ ଆପଣମାନଙ୍କୁ ନିହାତି ଦେଖେଇବି ଆଉ ଭିଡ଼ିଓ କରିଚାଲିଥିବି। ତ ମୋବାଇଲ ଷ୍ଟପ୍ କଲା ପରେ ଆଉ ତ କରିପାରିବିନି, ସେମାନେ ଯେହେତୁ ରଖିଦେବେ ଲକର୍ରେ ମୋବାଇଲ, ତ ସେଇ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସବୁ ଭ୍ୟୁ ଦେଖେଇ ଦେଖେଇ ଯିବି। ତ ଆପଣମାନେ ସାଙ୍ଗମାନେ ଟିକେ ଦେଖନ୍ତୁ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ସବୁ ବଡ଼ ମାଉଣ୍ଟେନ୍ ଆସିଗଲା ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ କ୍ଲାଉଡ଼୍ ବି, ଯେତେ ଉପରକୁ ଆମେ ଯାଉଛୁ ସାଙ୍ଗମାନେ, କ୍ଲାଉଡ଼୍ ବହୁତ ପାଖକୁ ଆସିଲାଣି ଆଉ ପୁରା କ୍ଲାଉଡ଼୍ ହେଇକି ରହିଛି ଆଉ ଡ୍ରିଜଲିଂ ବି ଷ୍ଟାର୍ଟ ହେଇଗଲାଣି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଗ୍ରିନେରୀ ପୁରା ଫୁଲ୍ ହେଇକି ଅଛି, ଡ୍ରିଜଲିଂ ପୁରା ହେଭି ଡ୍ରିଜଲିଂ ଆଉ ବର୍ଷା ବି ସାଙ୍ଗମାନେ ବହୁତ ଜୋରସେ ବର୍ଷା ହେଲା। ତ ଏବେ ମାନେ ୱେଦର ସାଙ୍ଗମାନେ ଦେଖନ୍ତୁ, ୱେଦର ବହୁତ ବଢ଼ିଆ ଅଛି। ଗରମ ଅଛି ନା ଥଣ୍ଡା ଅଛି, ବହୁତ ବଢ଼ିଆ ଲାଗୁଛି ୱେଦର। ଆଉ ଯେତେ ଉପରକୁ ଆପଣ ସାଙ୍ଗମାନେ ଯିବେ, ପୁରା କ୍ଲାଉଡ଼ ଆସୁଛି, ବହୁତ ବଢ଼ିଆ ଲାଗୁଛି, ଡ୍ରିଜଲିଂ ହେଉଛି। ଆଉ ତ ଗ୍ରିନେରୀ ତ ସାଙ୍ଗମାନେ ଆପଣମାନେ ଦେଖିପାରୁଥିବେ ଗ୍ରିନେରୀ କେଉଁ ଟାଇପ୍ର ଅଛି କ'ଣ। ତ ଏଇଟା ଏବେ ଆମେ ସାଙ୍ଗମାନେ ମାନେ ତିରୁପତିଠୁ ତିରୁମାଲା 1 ଆୱାର ସାଙ୍ଗମାନେ ଲାଗୁଛି ଯିବା ପାଇଁ। ସବୁ ଚେକ୍ ଇନ୍ ପ୍ରୋସେସ୍ ଏସବୁ ମିଶିକି 1 ଆୱାର ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ରୋଡ଼ କେମିତି କ'ଣ ଅଛି। ଆଉ ଏଥିରେ ଝିଅ ଟିକେ ମୋର, ମୁଁ ତ ପଛରେ ବସିଛି ପୁଅ ପାଖରେ, ଝିଅ ଟିକେ ଭିଡ଼ିଓ, ତାକୁ ମୁଁ କହୁଛି ଭିଡ଼ିଓ କରିଦେବା ପାଇଁ, ତ ସିଏ ସାଙ୍ଗମାନେ ଭିଡ଼ିଓ କରି କରି ଚାଲିଛି ଆଗରେ ବସିକି। ଆଉ ଟୁକୁ ତାଙ୍କର ତ ଡ୍ରାଇଭିଂ କରୁଛନ୍ତି। ଆଉ ଟୁକୁକୁ ବି ମୁଁ ପଚାରିଲି ସାଙ୍ଗମାନେ, ତାଙ୍କୁ ବଢ଼ିଆ ଲାଗିଲା ଡ୍ରାଇଭିଂ, ରୋଡ଼ ବହୁତ ବଢ଼ିଆ ଅଛି। ତ ଆଉ ଆସେ ରିଟର୍ଣ୍ଣ ଟାଇମ୍ରେ ସାଙ୍ଗମାନେ ମୁଁ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆମେ ନାଇଟ୍ରେ ନାଇଟ୍ 8 ଓ କ୍ଲକ୍ ଆମେ ସାୟଦ ରିଟର୍ଣ୍ଣ କରିବୁ, ସେଇଟା ବି ମୁଁ ଆପଣମାନଙ୍କୁ ମାନେ ଦେଖେଇବି। 8-9 ଓ କ୍ଲକ୍ ହେଇଯିବ ରିଟର୍ଣ୍ଣ କଲାବେଳେ, ତାର ବି ସାଙ୍ଗମାନେ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ସେୟାର କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, କେଉଁ ଟାଇପ୍ର କ୍ଲାଉଡ଼୍ ଅଛି ଉପରେ, ଦେଖିପାରୁଥିବେ ଆପଣମାନେ କେଉଁ ଟାଇପ୍ର କ୍ଲାଉଡ଼୍ ଅଛି। ତ ରୋଡ଼ ତ ସାଙ୍ଗମାନେ ଆପଣମାନେ ଦେଖିକି ନିହାତି ଜାଣିସାରିବେଣି କେଉଁ ଟାଇପ୍ର ରୋଡ଼ ଅଛି। ଯଦି ଆପଣମାନେ ପ୍ଲାନ୍ ଯଦି ସାଙ୍ଗମାନେ କରୁଛନ୍ତି, ତାହେଲେ ନିହାତି ଆସନ୍ତୁ ସାଙ୍ଗମାନେ ତିରୁପତି ଆଉ ଦର୍ଶନ କରିକି ବାଲାଜୀଙ୍କୁ ଯାଆନ୍ତୁ। ଆଉ ବହୁତ ବଢ଼ିଆ ହେଇଛି ରୋଡ଼ ସବୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା କ୍ଲାଉଡ଼ ଆଉ ଏଠି ଜଣେ ଗୋଟେ ପିଲା ସନରୁଫ୍ରେ ଠିଆ ହେଇକି ତାର ଭିଡ଼ିଓ କରି ଚାଲିଛି। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ, ଏତେ ସୁନ୍ଦର କ୍ଲାଉଡ଼ ହେଇଛି ଆଉ ଡ୍ରିଜଲିଂ ତ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ ଦୁଇପଟେ ସାଙ୍ଗମାନେ ଗ୍ରିନେରୀ ପୁରା ଆଉ ୟେଲୋ ୟେଲୋ ଫ୍ଲାୱାର ବି ହେଇଛି ସବୁ ଟ୍ରିରେ। ତ ଏଇଠି ସାଙ୍ଗମାନେ ରହିଲା ଏସବୁ ଆମର ତିରୁପତିଠୁ ତିରୁମାଲାର ଟ୍ରିପ୍। ଆଉ କେମିତି କ'ଣ ଲାଗିଛି ନିହାତି ସାଙ୍ଗମାନେ ଜଣେଇବେ, ଆଉ କେମିତି କେଉଁ ଟାଇପ୍ର ଲାଗିଲା। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ତ ଚାଲିଛୁ, ଆପଣମାନଙ୍କୁ ମୁଁ ରୋଡ଼ ହିଁ ଦେଖାଉଛି, କାହିଁକି ଏପର୍ଯ୍ୟନ୍ତ ଆମେ ଆହୁରି ପହଞ୍ଚିନୁ ତିରୁମାଲାରେ। ତ ସେଇଠି ପହଞ୍ଚିକି ସାଙ୍ଗମାନେ ମୁଁ ଆପଣମାନଙ୍କ ସହିତ ଦେଖାହେଉଛି। ଏଇଠି ସାଙ୍ଗମାନେ ହେଭି ଟ୍ରାଫିକ୍ ଜାମ୍ ହେଇଯାଇଛି, କାହିଁକିନା ସାଙ୍ଗମାନେ ସେଇଦିନ ଆମେ ଯେଉଁଦିନ ଯାଇଥିଲୁ ସେଇଦିନ ପ୍ରେସିଡେଣ୍ଟ ଆସିଥିଲା ଦ୍ରୌପଦୀ ମୁର୍ମୁ। ତ ସେଇଦିନ ହେଭି ଟ୍ରାଫିକ୍ ଆମକୁ ବନ୍ଦ କରିଦେଇଥିଲେ ରୋଡ଼ରେ, ଆଉ ଆମେ ତ ହାଫ୍ ଆନ୍ ଆୱାର ରହିଲୁ ରୋଡ଼ରେ, ଟ୍ରାଫିକ୍ ଜାମ୍ ଲାଗିଲା। ତ ଏଇଟା ହେଉଛି ଟ୍ରାଫିକ୍ ଜାମ୍ର ଦୃଶ୍ୟ ନଜାରା, ଆପଣମାନଙ୍କୁ ଭ୍ୟୁ ଦେଖାଉଛି। ବର୍ଷା ତା ସହିତ କ୍ଲାଉଡ଼, ବର୍ଷା ଆଉ ଟ୍ରାଫିକ୍ ଜାମ୍, ତ କେଉଁ ଟାଇପ୍ର ସାଙ୍ଗମାନେ ହେଇଥିବେ ଆପଣମାନେ ଜାଣିପାରୁଥିବେ। ତ ସାଙ୍ଗମାନେ ଆମେ ଫାଇନାଲି ତିରୁପତି ତିରୁମାଲାରେ ସରି ପହଞ୍ଚିଗଲୁ। ତ ଏଇଠି ସାଙ୍ଗମାନେ ଯେଉଁ ଚାରିପଟର ଯେଉଁ ମନ୍ଦିର ଅଛି ସାଇଟ୍ ସିଂ, ସେଇଟା ଆମେ ଦେଖିବା ପାଇଁ ଫାଷ୍ଟ ବାହାରିଗଲୁ। ଯେହେତୁ ଆମର 4 ଓ କ୍ଲକ୍ ଦର୍ଶନ ଥିଲା। ତ ଆମେ 11 ଓ କ୍ଲକ୍ ଆମେ ତିରୁମାଲାରେ ପହଞ୍ଚିଗଲୁ। ତ ଏଇ ପ୍ଲେସ୍ର ନାଁ ହେଉଛି ସାଙ୍ଗମାନେ ଶ୍ରୀଭରି ପଦୁଲୁ। ତ ଶ୍ରୀଭରି ପଦୁଲୁ। ତ ଆପଣମାନେ ଯଦି ଆସୁଛନ୍ତି ସାଙ୍ଗମାନେ ତିରୁମାଲା, ତ ସାଙ୍ଗମାନେ ନିହାତି ଆପଣମାନେ ଆସିବେ। ଆଉ ଏଇଠି ଏଇ ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା ମନ୍ଦିର ଅଛି, ଟେମ୍ପଲ୍ ଅଛି, ସେଇଟା ଦର୍ଶନ କରିକି ଆପଣମାନଙ୍କ ପାଖରେ ଯଦି ଟାଇମ୍ ଅଛି ତାହେଲେ ଆସନ୍ତୁ, ଦର୍ଶନ କରିକି ନିହାତି ଯିବେ। ସେଇଠି ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ଷ୍ଟାଚୁ ଗୋଟେ ବନିକି ତାକୁ ପଇସା ପକେଇଲେ ବୋଧେ, ପୁଅ ପକେଇଲା ପଇସା। ତ ଏଇଠି ସାଙ୍ଗମାନେ ସବୁ ସପ୍ ରହିଲା। ତ ଏଇଠି ସାଙ୍ଗମାନେ ଟିକେ ପ୍ରୋବ୍ଲେମ୍ ହେଉଛି, ପାର୍କିଂର ପ୍ରୋବ୍ଲେମ୍ ହେଉଛି। ଅଦରୱାଇଜ୍ ଆପଣମାନେ ଗଭର୍ଣ୍ଣମେଣ୍ଟ ବସ୍ ବି ସାଙ୍ଗମାନେ ଆସୁଛି, 120 ରୁପିସ୍, 120 ନେଉଛି। ତ ଆପଣଙ୍କୁ ଚାରି ପାଞ୍ଚଟା ଦେଖେଇଦେବ, ମାନେ ଟୁର୍ କରେଇଦେବେ ମନ୍ଦିର। ନହେଲେ ଅଦରୱାଇଜ୍ ଆପଣମାନେ ନିଜ କାର୍ ଯଦି ଆସୁଛନ୍ତି ଆସିପାରିବେ। ଟିକେ ପାର୍କିଂର ପ୍ରୋବ୍ଲେମ୍ ରହୁଛି। ତ କିନ୍ତୁ ବଢ଼ିଆ ଅଛି ସାଙ୍ଗମାନେ ବହୁତ। ଦେଖୁଛନ୍ତି କେତେ ଟୁରିଷ୍ଟ ଆସିଛନ୍ତି ସାଙ୍ଗମାନେ। ତ ଶ୍ରୀଭରି ପଦୁଲୁ। ତ ଏଇଠି ସାଙ୍ଗମାନେ ଏହା ହେଉଛି ଭଗବାନ ବିଷ୍ଣୁଙ୍କର, ବାଲାଜୀଙ୍କର ପାଦ ଚିହ୍ନ ରଖିଛନ୍ତି। ସେଇଠି ସାଙ୍ଗମାନେ ପୂଜା କରୁଛନ୍ତି। ଟିକେ ୱାକେବୁଲ୍, ୱାକ୍ କରିକି ଯିବା ପାଇଁ ସାଙ୍ଗମାନେ ପଡ଼ିବ। ଉପରେ ଟେମ୍ପଲ୍ ଅଛି, ଷ୍ଟେୟାର୍ସ ଅଛି। ତ ଯଦି ଆପଣମାନଙ୍କ ସହିତ ଯଦି ସିନିୟର ସିଟିଜେନ୍ ଅଛନ୍ତି ସାଙ୍ଗମାନେ, ତାହେଲେ ଏଇସବୁ ଟେମ୍ପଲ୍ ଗୁଡ଼ା ଟିକେ ଆଭଏଡ଼ କରନ୍ତୁ, କାହିଁକି ସେମାନେ ଚାଲିପାରିବେନି ସାଙ୍ଗମାନେ। ଆଉ ଯେଉଁଠି ଆପଣ ପାର୍କିଂ କରିବେ, ନିହାତି ଆପଣଙ୍କୁ ଚାଲିବା ପାଇଁ ହିଁ ପଡ଼ିବ। ତ ଏସବୁ ରହିଲା। ଯଦି ଆପଣଙ୍କର ମାନଙ୍କର ଇଚ୍ଛା ଯଦି ଯିବେ, ଯାଆନ୍ତୁ, ଦେଖିକି ଆସନ୍ତୁ, ବହୁତ ଭଲ ଅଛି। ତ ସେଇ ଶ୍ରୀଭରି ପଦଲୁକୁ ଯିବା ପାଇଁ ହେଲେ ସାଙ୍ଗମାନେ ସେଠି ଗୋଟେ ମାନେ ଦୀପ ଜଳାଉଥିଲେ, ତ ମୁଁ କିଣିକି ଦୀପ ଗୋଟେ ଜଳେଇଲି। ତାପରେ ଏବେ ଆମେ ଉପରକୁ ଯିବୁ। ତ ସେଇଟା ଆପଣମାନେ ସାଙ୍ଗମାନେ ଦେଖନ୍ତୁ। ମୁଁ ଉପରକୁ ଯାଇକି ଦର୍ଶନ କରିକି ପୁଣି ମୁଁ ଆପଣମାନଙ୍କ ସହିତ ମିଶୁଛି। ସାଙ୍ଗମାନେ, ମୋର ଦୀପ ମୁଁ ଜାଳି ସାରିଲି। ତ ଏବେ ଆମେ ଦେଖନ୍ତୁ, ଏବେ ଆମେ ଯିବୁ ଷ୍ଟେୟାରକୁ। ତ ସାଙ୍ଗମାନେ, ଟିକେ ତ ଭିଡ଼ ଅଛି, ୱେଟ୍ କରିବା ପାଇଁ ପଡ଼ୁଛି। ତ ଆପଣମାନେ ତିରୁପତି ଯେତେବେଳେ ବି ସାଙ୍ଗମାନେ ଆସନ୍ତୁ, ଆପଣଙ୍କୁ କ୍ୟୁରେ ରହିବା ପାଇଁ ପଡ଼ିବ। ଆଉ ସେ ଯେଉଁ ଚାରି ପାଞ୍ଚଟା ଟେମ୍ପଲ୍ ବି ଅଛି, ସେଇଠି ବି ସାଙ୍ଗମାନେ ଟିକେ ତ ଟୁରିଷ୍ଟ ଆସୁଛନ୍ତି ଯେହେତୁ କ୍ୟୁରେ ରହିବା ପାଇଁ ପଡ଼ିବ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଉପରକୁ ଯାଉଛୁ ଯେଉଁଠି ବିଷ୍ଣୁଙ୍କର ପାଦ ଚିହ୍ନ ଅଛି। ଶ୍ରୀଭରି ପଦୁଲୁ ଏଇ ପ୍ଲେସ୍ର ନାଁ ଶ୍ରୀଭରି ପଦୁଲୁ। ତ ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆସିକି ଦର୍ଶନ କରିକି ଯାଆନ୍ତୁ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଯଦି ସିନିୟର ସିଟିଜେନ୍ ଅଛନ୍ତି ଟିକେ ଆଭଏଡ଼ କରନ୍ତୁ, କାହିଁକି ବହୁତ ଚଲା ବି ପଡ଼ୁଛି। ତ ଏଇଠି ସାଙ୍ଗମାନେ ଟିକେ ଭିଡ଼ ଲାଗିଗଲା, ତ ଲୋକମାନେ ସାଙ୍ଗମାନେ ଟିକେ ଭିଡ଼ ହେଇଗଲେ, ଆଉ ବର୍ଷା ବି ସାଙ୍ଗମାନେ ଟିକେ ଟିକେ ପଡ଼ିଲା। ତ ଏଇଠି ସାଙ୍ଗମାନେ ସାଇଡ଼୍ରେ ଦେଖନ୍ତୁ ସବୁ ଦୋକାନ ଲାଗିଛି। ତ ଏଇ ମନ୍ଦିରରେ ସାଙ୍ଗମାନେ ଦେଖନ୍ତୁ, ବୋଧେ ମାନସିକ ପାଇଁ କ'ଣ ସବୁ ଏଗୁଡ଼ା ସବୁ ବାନ୍ଧିକି ଯାଇଛନ୍ତି ଗଛରେ, ବୋଧେ ମାନସିକ କରୁଥିବେ କି କ'ଣ ସାଙ୍ଗମାନେ। ତ ଏହା ସବୁ ଶ୍ରୀଭରି ପଦଲୁର ଏସବୁ ଭିଡ଼ିଓ ସାଙ୍ଗମାନେ ରହିଲା। ତ ଆଗକୁ ମୁଁ ଦେଖେଇଦେବି ଆଉ ଟିକେ। ମାନେ ଶ୍ରୀଭରି ପଦଲୁ ଗୋଟେ କାଚ ବକ୍ସରେ ସାଙ୍ଗମାନେ ବିଷ୍ଣୁଙ୍କର ପାଦ ରଖିଛନ୍ତି ତାଙ୍କୁ।
మనకు రమ్మ అంటే 5కి దర్శనం అని టికెట్.
ତ ସାଙ୍ଗମାନେ, ଏଇଟା ହେଉଛି ଶିଲା ତୋରଣ। ତ ଏଇଠି ପୁଅ ଝିଅ ଆସିନାହାନ୍ତି, ସେମାନେ ପୁରା ଥକିଗଲେ ଚାଲିକି। ଶ୍ରୀଭରି ପଦୁଲୁ ଯାଇଥିଲେ, ବଟ୍ ଏଇଠି ଆସିପାରିଲେନି। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ଷ୍ଟୋନ୍ର କେମିତି ଆର୍କିଟେକ୍ଟ ହେଇଛି। ଆଉ ଆର ବି ସାଙ୍ଗମାନେ ହିଷ୍ଟ୍ରି ଅଛି।
ତ ସେଇଟା ଆପଣମାନେ ୟୁଟ୍ୟୁବରେ ଦେଖିକି ଆପଣମାନେ ଜାଣିପାରିବେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ହବି ଚାଲିଛନ୍ତି ଆଗରେ। ତ ଏଇଠି ସାଙ୍ଗମାନେ ଆମେ ଏବେ ଯାଉଛୁ, ସେଠି ଷ୍ଟେୟାର ଅଛି ସାଙ୍ଗମାନେ, ତଳେ ୱାଟରଫଲ୍ ଅଛି। ତ ଆମେ ସେ ପାଖକୁ ବି ଯାଉଛୁ। ବହୁତ ୱାକିଂ ପଡ଼ୁଛି, 1 କିଲୋମିଟର। ଆମର ପାର୍କିଂ କରିକି, ପାର୍କିଂ ମାନେ କଲୁ, ସେଇଠୁ 1 କିଲୋମିଟର ଲାଗିଯିବ। ତ ଏଇଟା ହେଉଛି ପାର୍କ। ପାର୍କ ବି ଆପଣମାନେ ବୁଲିପାରିବେ। ଆଉ ତଳକୁ ଯେତେବେଳେ ଯିବେ ସାଙ୍ଗମାନେ, ଏଠି ଷ୍ଟେୟାର ଅଛି ଆଉ ସବୁ ଦୋକାନ ବି ଅଛି। ତ ସେଇଠି ସବୁ ଖାଇବା, ଆଉ ସେଠି ଆକ୍ଚୁଆଲି ସାଙ୍ଗମାନେ ସେଇଠି ଫାଉଣ୍ଟେନ୍ ଅଛି ଆଉ ଗୋଟେ ଶିବଙ୍କର ଟେମ୍ପଲ୍ ଅଛି। ତ ସେଇଠି ସବୁ ଯାଉଛନ୍ତି। ଏଇଠି ଜୁ ଟାଇପ୍ର ସାଙ୍ଗମାନେ ସବୁ ବାର୍ଡ଼ସ୍ ରଖିଛନ୍ତି। ଏଗୁଡ଼ା ସାଙ୍ଗମାନେ ସବୁ ଟେମ୍ପଲ୍ର ସବୁ ଜିନିଷ, ଆଉ ଯେଉଁଟା ଆପଣମାନେ ସପିଂ କରିପାରିବେ, ସେଇ ସବୁ ଅଛି। ତ ଏଇଠି ବି ସାଙ୍ଗମାନେ ଟୁରିଷ୍ଟ ଆସୁଛନ୍ତି। ତ ଗଭର୍ଣ୍ଣମେଣ୍ଟ ବସ୍ ବି ସାଙ୍ଗମାନେ ଆସୁଛି। ମୁଁ ଯେମିତି କହିଥିଲି କି ଚାରିଟା ପାଞ୍ଚଟା ପ୍ଲେସ୍ ଅଛି ଟେମ୍ପଲ୍, ତ ସେଇଟା ଗଭର୍ଣ୍ଣମେଣ୍ଟ ବସ୍ ଆପଣମାନଙ୍କୁ ସବୁଆଡ଼େ ବୁଲେଇ ଦେବ। ନହେଲେ ବାଇ କାର୍ ଆପଣମାନେ ଆସିପାରିବେ ଆପଣମାନଙ୍କର ନିଜ କାର୍ରେ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ବହୁତ ସାରା ଷ୍ଟେୟାର ଅଛି। ତ ସିନିୟର ସିଟିଜେନ୍ ମାନେ ସାଙ୍ଗମାନେ ଆସିଲେ ଟିକେ ତ ପ୍ରୋବ୍ଲେମ୍ ହେବ। ତ ସାଙ୍ଗମାନେ, ଏବେ ତ ଟିକେ ଯେହେତୁ ବର୍ଷା ହେଇଛି, ତ ଥଣ୍ଡା ପାଗ ଅଛି, ତ ସମସ୍ତେ ଇୟର୍ ମଫ୍ ଲଗେଇଛନ୍ତି ଆଉ କାହାକୁ କାହାକୁ ଥଣ୍ଡା ବି ଲାଗୁଛି, ସ୍ୱେଟର୍ ବି ପିନ୍ଧିଛନ୍ତି। ତ ଏଇଟା ହେଉଛି ସାଙ୍ଗମାନେ ତାର ଯେଉଁଟା ଟେମ୍ପଲ୍ ଅଛି। ସେଇଠି ସାଙ୍ଗମାନେ ଦେଖନ୍ତୁ ଯାଉଛନ୍ତି, ବହୁତ ସାରା ଷ୍ଟେୟାର। ତ ଏଇ ଜାଗାଟା ନାଁ ହେଉଛି ସାଙ୍ଗମାନେ ଶିଲା ତୋରଣ। ତ ଏଇଠି ସାଙ୍ଗମାନେ ଆସନ୍ତୁ, ବହୁତ ଭଲ ପ୍ଲେସ୍ ହେଇଛି। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ଟିକେ କରିଦେଉଛି ଏଇଠି। ଆଉ ହବି ତାଙ୍କର ଆଗରେ ଚାଲିଛନ୍ତି। ତ ସାଙ୍ଗମାନେ ଏଇଠି ଦେଖନ୍ତୁ, ବହୁତ ତଳକୁ ଯିବା ପାଇଁ ପଡ଼ିବ। ଏଇଠି ୱାଟରଫଲ୍ ରହିଲା। ସେଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ବି ସେ ଶ୍ରୀଭରି ପଦଲୁରେ ବି ସାଙ୍ଗମାନେ ଜଣେ ଏମିତି ଗାନ୍ଧୀ ଷ୍ଟାଚୁ ହେଇକି ତାଙ୍କର ଥିଲେ, ଆଉ ଏଇଠି ବି ଅଛନ୍ତି। ତ ଏହା ସାଙ୍ଗମାନେ ତାର ରହିଲା ଶିଲା ତୋରଣମର। ଏଇଠି ୱାଟରଫଲ୍ ଅଛି। ତ ଏଇଠି ଉପରକୁ ସାଙ୍ଗମାନେ ଟେମ୍ପଲ୍ ଅଛି। ତ ଉପରେ ସାଙ୍ଗମାନେ ଯାଉଛନ୍ତି ଉପରକୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ଫାଉଣ୍ଟେନ୍। ତ ଏଇଠି ସାଙ୍ଗମାନେ ଆପଣମାନେ ଆସନ୍ତୁ। ତ ଆ ପରେ ସାଙ୍ଗମାନେ ଆମେ ପାପ ବିନାଶମ ଟେମ୍ପଲ୍ ଯାଇଥିଲୁ, ବଟ୍ ମୁଁ ସେଠି ଭିଡ଼ିଓ କରିପାରିନଥିଲି। ତ ସେୟା ହେଉଛି ସାଙ୍ଗମାନେ, ତିନି ଚାରିଟା ଆମେ ମନ୍ଦିର ତିରୁମାଲାର ତିନି ଚାରିଟା ଦର୍ଶନ କଲୁ ଟେମ୍ପଲ୍। ତାପରେ ଆମର 4 ଓ କ୍ଲକ୍ ହେଲା ସାଙ୍ଗମାନେ, ତ ଆମେ ଟେମ୍ପଲ୍ ଯିବୁ।
ବାବା ବ୍ଲାକ୍ ସିପ୍।
ତ ଏଇଠି ସାଙ୍ଗମାନେ ଆମେ ପହଞ୍ଚିଗଲୁ, ଇଏ କଲୁ। ତାପରେ ସାଙ୍ଗମାନେ ଆମେ ଆସିଗଲୁ ଟେମ୍ପଲ୍କୁ। ତ ଏଇଠି ସାଙ୍ଗମାନେ ଆମେ ଟେମ୍ପଲ୍କୁ ଏବେ ବାହାରିଗଲୁ 4 ଓ କ୍ଲକ୍। ଆମେ 3:30 ସୁଦ୍ଧା ଆମେ ଏଣ୍ଟ୍ରି କଲୁ। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇ ଉପରେ ଯେଉଁଟା ଆପଣମାନେ ଦେଖୁଛନ୍ତି, ଏଇଠି ସବୁ ଗ୍ରିଲ୍ ଲାଗିଛି, ଗେଟ୍ ଲାଗିଛି। ସେଇଠି ଆମେ ଏପଟୁ ଦେଖ ସାଙ୍ଗମାନେ, ବର୍ଷା ହେଉଛି, ତ ଆମେ ସେପଟକୁ ଯାଇକି ଏଇଠୁ ତ 1 କିଲୋମିଟର ଖଣ୍ଡେ ସାଙ୍ଗମାନେ ଲାଗିଯାଉଛି ଚାଲିକି ଯିବା ପାଇଁ। ତାପରେ ଆମେ ଏଣ୍ଟ୍ରି କରିବୁ। ତ ଏହା ହେଉଛି ମନ୍ଦିରର ସାଇଡ଼୍ର ଯେଉଁଟା ରୋଡ଼ର ଦୃଶ୍ୟ, ଆପଣମାନଙ୍କୁ ସାଙ୍ଗମାନେ ଭ୍ୟୁଜ୍ ଦେଖାଉଛି। ତ କିଛି ଲୋକ ରିଟର୍ଣ୍ଣ ବି କରୁଛନ୍ତି, ଯେହେତୁ ଏଇଟା ମେନ୍ ରୋଡ଼। ତ ସେପଟୁ ଯାଇକି ଆମେ ମାନେ ଏଣ୍ଟ୍ରି କରିବୁ। ତ ସାଙ୍ଗମାନେ, ଆପଣମାନେ ବି ଆସନ୍ତୁ ନିହାତି ତିରୁପତି, ଯେଉଁମାନେ ଆସିନାହାନ୍ତି। ଆଉ ଯେଉଁମାନେ ଆସିଛନ୍ତି ତାଙ୍କୁ ତ ସେମାନେ ତ ବାର ବାର ଆସୁଥିବେ ନିହାତି। ବହୁତ ଭଲ ହେଇଛି ଜାଗା। ତ ଏହା ହେଉଛି ତିରୁପତି। ତ ଆମେ ସାଙ୍ଗମାନେ ଏବେ ଯିବୁ, ଯାଇକି ତାପରେ ସେଇଠି ଆମର ଫୋନ୍ ଯେଉଁଠି ରଖିଦେବେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ସେଇ ମୋବାଇଲ ଲକର୍ ଯେଉଁଟା, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ସେଇଠି ରଖିଦେଇ ସାରିଲା ପରେ ସାଙ୍ଗମାନେ ଆମେ ପୁଣି ଏକ୍ଜିଟ୍ କରିଦେବୁ। ତ ଏକ୍ଜିଟ୍ ପରର ପୁଣି ଆପଣମାନଙ୍କୁ ମୁଁ ଦେଖାଉଛି ସାଙ୍ଗମାନେ, କାହିଁକି ଆଉ ମନ୍ଦିରରେ ଫୋନ୍ ଆଲାଉ ନୁହଁ। ଆମେ ସେଇଠି 3 ଆୱାର ଲାଗିଗଲା ସାଙ୍ଗମାନେ ଆମକୁ। ଆମେ 3:30ରୁ ଆମେ ଏଣ୍ଟ୍ରି କଲୁ, ତ 6:30 ବେଳକୁ ଆମକୁ ଦର୍ଶନ ମିଳିଲା ବାଲାଜୀଙ୍କର। ତ ଏହା ହେଲା ସାଙ୍ଗ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ସେ ରୁମ୍ରେ ପହଞ୍ଚିଗଲୁ ଯେଉଁଟା ମୋବାଇଲ ଲକର୍ ଅଛି। ତ ଏଇଟା ସାଙ୍ଗମାନେ ଫାଇନାଲି ଏଇଠି ଆମେ ଆସିକି ପହଞ୍ଚିଲୁ। ଏଇଠି ମୋବାଇଲ ଏବେ ରଖିଦେବୁ, ପର୍ସ, ମୋବାଇଲ ଏସବୁ ରଖା ହେଇଯିବ ସାଙ୍ଗମାନେ। ତାପରେ ଆମେ ମନ୍ଦିର ଭିତରକୁ ଯିବୁ। ତ 3 ଆୱାର୍ସ ଆମକୁ ଲାଗିଯିବ। ତ ଏହା ସାଙ୍ଗମାନେ ଆମେ ଏକ୍ଜିଟ୍ କରିଦେଲୁ। ତ ଏଇଟା 8 ଓ କ୍ଲକ୍ ଏକ୍ଜିଟ୍ କରିକି ଆମେ ଦର୍ଶନ କରିକି ଏବେ ବାହାରୁଛୁ। ତ ସାଙ୍ଗମାନେ ଦେଖନ୍ତୁ, ତିରୁପତିର ଯେଉଁଟା ତିରୁମାଲାରୁ ତିରୁପତି ଆମେ ଆସୁଛୁ ସାଙ୍ଗମାନେ। ତ ଏଇଟା ତାର ନଜାରା ଭ୍ୟୁ ଅଛି, କେତେ ସୁନ୍ଦର ସାଙ୍ଗମାନେ ଲାଗୁଛି ଦେଖ ନାଇଟ୍ ଭ୍ୟୁ। ଆପଣମାନେ ବି ସାଙ୍ଗମାନେ ଯଦି ନିଜ କାରରେ ଆସୁଛନ୍ତି ତ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ରାତି 12 ଓ କ୍ଲକ୍ ପର୍ଯ୍ୟନ୍ତ ମାନେ ଟେମ୍ପଲ୍ ଓପେନ୍ ହେଉଛି, ଆଉ ସବୁ ଲୋକ ବି ରିଟର୍ଣ୍ଣ କରୁଛନ୍ତି। ଆଉ ରୋଡ଼ ବି ବହୁତ ଭଲ, କିଛି ଖରାପ ନୁହଁ। ଯେହେତୁ ଟିକେ ବର୍ଷା ପାଗ ଥିଲା, ତ କ୍ଲାଉଡ଼ ଥିଲା, ରୋଡ଼ ଏତେ ଦେଖାଯାଉନଥିଲା। ଆଉ ବସ୍ ବି ସବୁ ଆସୁଛି। ଏମିତି ହେଇକି ଧୀରେ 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 ଆମେ ସାଙ୍ଗମାନେ ଆସିକି ତିରୁପତିରେ ଆମେ ପହଞ୍ଚିଗଲୁ। ତ ଏଇଟା ହେଉଛି ତାର ଭିଡ଼ିଓ ଯେଉଁଟା ତିରୁମାଲାରୁ ତିରୁପତି ଆମେ ଆସୁଛୁ, ତାର ଉପରର ଘାଟ ରୋଡ଼ର ଯେଉଁ ଭିଡ଼ିଓ ସାଙ୍ଗମାନେ। ଏଠି ଦେଖନ୍ତୁ, ତିରୁପତି ତଳେ ଅଛି, କେତେ ସୁନ୍ଦର ଲାଗୁଛି ରାତିରେ ଦେଖିବା ପାଇଁ। ତ ଏଇଟା ହେଉଛି ସାଙ୍ଗମାନେ ମୋର ମାନେ ତିରୁପତିରୁ ତିରୁମାଲାର ବ୍ଲଗ୍ ଆଉ ରହିଲା। ତାପରେ ମୁଁ ଆପଣମାନଙ୍କୁ ତିରୁପତିରୁ ହାଇଦ୍ରାବାଦର ରିଟର୍ଣ୍ଣ ମୁଁ ଆପଣମାନଙ୍କୁ ଦେଖେଇବି ପୁଣି ନେକ୍ସଟ ବ୍ଲଗ୍ରେ। ତ ଆମେ ଏବେ ଆସିକି ସାଙ୍ଗମାନେ ତଳେ ପହଞ୍ଚିବୁ, ତାପରେ ଆମେ ଡିନର୍ କରିବୁ। ଯେହେତୁ ଡିନର୍ କରିନଥିଲୁ, 8 ଓ କ୍ଲକ୍ ଥିଲା, ଆମେ ଦର୍ଶନ ସାରିକି ଆମେ ଆସିଗଲୁ। ତ ଯେହେତୁ ଆମର ଆପଣମାନେ ଚାହିଁଲେ ବି ସାଙ୍ଗମାନେ ତିରୁମାଲାରେ ବି ହୋଟେଲ ନେଇପାରିବେ, ସବୁ ରୁମ୍ ଆଭେଲେବୁଲ୍ ଅଛି। ତା'ର ଟିକେଟ୍ ବି ଅଲଗା ହେଉଛି, ତ ସେଇଟା ଆପଣମାନେ କରିପାରିବେ ସେଇଠି ଟିକେଟ୍ ବୁକିଂ, ହୋଟେଲ ବୁକିଂ କରିପାରିବେ ସେଇଠି। ତ ଆମେ ଯେହେତୁ ତିରୁପତିରେ ଆମର ହୋଟେଲ ଥିଲା, ତ ଆମେ ଦର୍ଶନ ସାରିକି ତିରୁମାଲାଠୁ ତିରୁପତି ଆମେ ଆସିଗଲୁ ସାଙ୍ଗମାନେ। ତ ଆପଣମାନେ ଯଦି ଚାହିଁବେ ତିରୁମାଲାରେ ରହିପାରିବେ ହୋଟେଲ ବୁକ୍ କରିକି, ନହେଲେ ଅଦରୱାଇଜ୍ ଆପଣମାନେ ତିରୁପତି ବି ଆସିପାରିବେ। ତ ସାଙ୍ଗମାନେ, ଆମେ ଫାଇନାଲି ତିରୁପତିରେ ଆସିକି ପୁଣି ପହଞ୍ଚିଗଲୁ ତଳେ। ତ ଏବେ ବହୁତ ଜୋର ଭୋକ ବି ହେଲାଣି, ତ ଆମେ ଯିବୁ ଡିନର୍ କରିବୁ। ତ କେଉଁଠି ଡିନର୍ କରୁଛି ସାଙ୍ଗମାନେ, ସେଇଟା ବି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଆଉ ଏହା ରହିଲା ତ ତିରୁପତିର ଭିଡ଼ିଓ ସାଙ୍ଗମାନେ। ଆଉ ମୁଁ ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। ତିରୁପତିରୁ ହାଇଦ୍ରାବାଦର ବ୍ଲଗ୍ ଆସିବ, ରୋଡ଼ ଟ୍ରିପ୍ ବ୍ଲଗ୍ସ ସେଇଟା। ସାଙ୍ଗମାନେ, ମୋତେ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ସାଙ୍ଗମାନେ। ଆଉ ମୁଁ ରହିଲି, ନମସ୍କାର। ଏଇଟା ସାଙ୍ଗମାନେ ଦେଖିଦିଅନ୍ତୁ, ମୁଁ କେଉଁଠି ଡିନର୍ କରୁଛି କ'ଣ, ସେଇଟା ବି ମୁଁ ଆପଣମାନଙ୍କୁ ଟିକେ କହିଦେବି। ତ ଏଇଠି ସାଙ୍ଗମାନେ, ଆମେ ଫାଇନାଲି ତଳକୁ ଆସିଗଲୁ। ଏଇଟା ହେଉଛି ସେଇ ରେଷ୍ଟୁରାଣ୍ଟ A2B, ଆମର ରାଜ ପାର୍କ, ଆମେ ଯେଉଁ ହୋଟେଲରେ ଥିଲୁ ତାର ଅପୋଜିଟ୍ ସାଙ୍ଗମାନେ। ଏଇଠି ଆମେ ଡିନର୍ କଲୁ। ତ ରହିଲି ସାଙ୍ଗମାନେ, ନମସ୍କାର।